ଆପଣ କେବେ ଭାବିଛନ୍ତି କି ଲଙ୍କାର ରାବଣ ସହିତ ଜିତିବା ପରେ ପ୍ରଭୁ ଶ୍ରୀରାମଙ୍କ ବିଶାଳ ବାନର ସୈନ୍ୟବାହିନୀ କୁଆଡେ ଗଲେ? ତେବେ ଯୁଦ୍ଧ ପରେ ସେହି ସେନା କୁଆଡେ ଗଲା? ଏହା ଅନ୍ୟ ଯୁଦ୍ଧରେ କାହିଁକି ଅଂଶଗ୍ରହଣ କଲେ ନାହିଁ? ବର୍ତ୍ତମାନ ଆସନ୍ତୁ ଜାଣିବା ଏହା ପଛର କାରଣ। ରାବଣ ବିରୁଦ୍ଧରେ ଯୁଦ୍ଧ କରିବାକୁ ଯାଇଥିବା ପ୍ରଭୁ ରାମଙ୍କ ଏକ ବିଶାଳ ସୈନ୍ୟ ଥିଲା, ଯାହା ବୋଧହୁଏ ପୂର୍ବରୁ କେବେ ଯୁଦ୍ଧ କରିନଥିଲେ। ରାମାୟଣ ଅନୁଯାୟୀ ଯୁଦ୍ଧରେ ସେମାନଙ୍କ କୌଶଳ ନଥିଲା। ବାସ୍ତବରେ ଏହି ସେନା ଶୀଘ୍ର ପ୍ରସ୍ତୁତ ହୋଇଥିଲେ। ରାବଣ ପ୍ରଥମେ ଏହି ସେନାକୁ ପରିହାସ କରୁଥିଲା, କିନ୍ତୁ ବାନର ଏହି ଯୁଦ୍ଧରେ ରାବଣଙ୍କ ସୈନ୍ୟବାହିନୀକୁ ସଫଳତାର ସହ ସାମ୍ନା କରି ଜିତିଥିଲେ। କିନ୍ତୁ ଏହି ଚମତ୍କାର ବିଜୟ ପରେ ବାନର ସେନା ସହିତ କଣ ହେଲା ତାହା କେହି ଜାଣିନାହାନ୍ତି। ଯେତେବେଳେ ରାମ ଲଢିବା ପାଇଁ ଲଙ୍କାରେ ପହଞ୍ଚିଥିଲେ, ଯେତେବେଳେ ରାବଣଙ୍କ ଶକ୍ତିଶାଳୀ ସୈନ୍ୟ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ ହେଲା, ତାଙ୍କ ସୈନ୍ୟ କେବଳ ମାଙ୍କଡମାନଙ୍କୁ ନେଇ ଗଠିତ ହୋଇଥିଲା। ଏହି ସେନା ପ୍ରାୟତଃ ରାମ ଏବଂ ଲକ୍ଷ୍ମଣ ଦ୍ୱାରା ଆରମ୍ଭ ହୋଇଥିଲା। ଯୁଦ୍ଧର ବିଜୟ ପରେ ଏହି ବିଶାଳ ସେନା କୁଆଡେ ଗଲେ, ପରେ କାହିଁକି ଏହାର ଉଲ୍ଲେଖ କରାଯାଇନି, ଏହା ସମସ୍ତଙ୍କ ମନରେ ପ୍ରଶ୍ନ। ବାଲ୍ମୀକି ରାମାୟଣ ଅନୁଯାୟୀ ପ୍ରଭୁ ରାମ ଏବଂ ରାବଣ ଯୁଦ୍ଧ ମଧ୍ୟରେ ବାନର ସେନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପରେ ଯେତେବେଳେ ସେ ଅଯୋଧ୍ୟାକୁ ଆସିଲେ, ବାନର ସେନାଙ୍କ ସହିତ କଣ ହେଲା, ସୁଗ୍ରୀବ ଏବଂ ଅଙ୍ଗଦ ସହିତ କଣ ହେଲା? ସେହି ସମୟରେ ମହାନ ଯୋଦ୍ଧା ଯିଏ ଏହି ବାନର ସୈନ୍ୟବାହିନୀର ନେତୃତ୍ୱ ନେଉଥିଲେ। ରାମାୟଣ ଉତ୍ତରକାଣ୍ଡରେ ଯେତେବେଳେ ସୁଗ୍ରୀବ ଲଙ୍କାରୁ ଫେରି ଆସନ୍ତି, ଶ୍ରୀରାମ ତାଙ୍କୁ କିଷ୍କିନ୍ଧ୍ୟାର ରାଜା କରନ୍ତି। ବାଳିର ପୁଅ ଅଙ୍ଗଦ ରାଜକୁମାର ହେଲେ। ଦୁହେଁ ସେଠାରେ ବହୁ ବର୍ଷ ଧରି ଶାସନ କରିଥିଲେ। ଶ୍ରୀରାମ ରାବଣ ଯୁଦ୍ଧରେ ସାହାଯ୍ୟ କରିଥିବା ବାନର ସୈନ୍ୟବାହିନୀ ସୁଗ୍ରୀବଙ୍କ ସହିତ କିଛି ବର୍ଷ ରହିଲେ, କିନ୍ତୁ ଏହାପରେ ସେ ବୋଧହୁଏ ଏକ ପ୍ରମୁଖ ଯୁଦ୍ଧ କରିଥିଲେ। ହେଲେ ଯେଉଁମାନେ ଏହି ବାନର ସେନାରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହୋଇଥିଲେ, ସେମାନେ ନିଶ୍ଚିତ ଭାବରେ କିଷ୍କିନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଥିଲେ। ବାନର ସୈନ୍ୟବାହିନୀରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିବା ଦୀର୍ଘ ବର୍ଷ ଧରି ସୁଗ୍ରୀବଙ୍କ ରାଜ୍ୟରେ ମନ୍ତ୍ରୀ ପଦବୀରେ ଅବସ୍ଥାପିତ ହୋଇଥିବା ବେଳେ ରାଜା ଅଙ୍ଗଦ ଏବଂ ସୁଗ୍ରୀବ କିଷ୍କିନ୍ଧ୍ୟା ରାଜ୍ୟକୁ ବିସ୍ତାର କରିଥିଲେ। ସୂଚନା ଯୋଗ୍ୟ ଯେ ଏହା ଆଜି ବିଦ୍ୟମାନ ଅଛି। କିଷ୍କିନ୍ଧ୍ୟା କର୍ଣ୍ଣାଟକର ତୁଙ୍ଗଭଦ୍ର ନଦୀ କୂଳରେ ଅବସ୍ଥିତ। ଏହା ବେଲାରୀ ଜିଲ୍ଲାରେ ପଡେ। ଏହା ବିଶ୍ୱ ପ୍ରସିଦ୍ଧ ହାମ୍ପି ପାଖରେ ଅବସ୍ଥିତ। ଏହା ପ୍ରାକୃତିକ ସୌନ୍ଦର୍ଯ୍ୟ ଦ୍ୱାରା ଘେରି ରହିଛି। ଆଜି ବି କିଷ୍କିନ୍ଧ୍ୟାର ଚାରିପାଖରେ ଅନେକ ଗୁମ୍ଫା ଏବଂ ସ୍ଥାନ ଅଛି, ଯେଉଁଠାରେ ରାମ ଓ ଲକ୍ଷ୍ମଣ ରହୁଥିଲେ। ଏହି ଗୁମ୍ଫା ଗୁଡ଼ିକ ଭିତରେ ବହୁତ ଜୀବନ୍ତ ଅଛି। କିଷ୍କିନ୍ଧ୍ୟା ଚାରିପାଖରେ ଘନ ଜଙ୍ଗଲର ଏକ ବଡ ଅଞ୍ଚଳ ଅଛି। ଏହାକୁ ଦାଣ୍ଡକାରଣ୍ୟ ଜଙ୍ଗଲ କୁହାଯାଏ। ଏଠାରେ ବାସ କରୁଥିବା ଆଦିବାସୀମାନଙ୍କୁ ବାନର କୁହାଯାଏ, ଯାହାର ଅର୍ଥ ଜଙ୍ଗଲରେ ରହୁଥିବା ଲୋକ। ରାମାୟଣର କିଷ୍କିନ୍ଧ୍ୟା ନିକଟରେ ଉଲ୍ଲେଖ କରାଯାଇଥିବା ଋଷିମୁଖ ପର୍ବତ ସମାନ ନାମର ତୁଙ୍ଗଭଦ୍ର ନଦୀ କୂଳରେ ଛିଡା ହୋଇଛି। ଏଠାରେ ହନୁମାନଙ୍କ ଶିକ୍ଷକ ମାତାଙ୍ଗା ଋଷିଙ୍କ ଆଶ୍ରୟ ରହିଛି। ଯେତେବେଳେ ଏହା ଜଣାପଡ଼ିଲା ଯେ ସୀତାମା ରାବଣ ଦ୍ୱାରା ଅପହରଣ ହୋଇ ଲଙ୍କାରେ ରଖାଯାଇଥିଲା, ସେତେବେଳେ ପ୍ରଭୁ ରାମ ହନୁମାନ ଏବଂ ସୁଗ୍ରୀବଙ୍କ ସାହାଯ୍ୟରେ ବାନରମାନଙ୍କ ଏକ ସୈନ୍ୟ ଦଳ ଗଠନ କରିଥିଲେ। ଲଙ୍କା ପାଇଁ ବାମ ତାମିଲନାଡୁର ଏକ ଲମ୍ବା ଉପକୂଳ ରହିଛି। ଏହା ପ୍ରାୟ 1000 କିଲୋମିଟର। କୋଡ଼ିକୋରାଇ ବେଳାଭୂମି ଭେଲାନକାନିର ଦକ୍ଷିଣରେ ଅଛି। ପୂର୍ବରେ ବଙ୍ଗୋପସାଗର ଏବଂ ଦକ୍ଷିଣରେ ପାକିସ୍ତାନ ସୀମାରେ ସୀମିତ। ଏଠାରେ ଶ୍ରୀରାମଙ୍କ ସୈନ୍ୟ ଦଳ କୋଡ଼ିକୋରାଇରେ ତାଙ୍କର ସୈନ୍ୟ ଏକତ୍ର କରି ଏକ ପରାମର୍ଶ ନେଇଥିଲେ। ସମାନ ବାନର ସେନା ପୁନର୍ବାର ରାମେଶ୍ୱରମ ଆଡକୁ ଗଲେ, କାରଣ ପୂର୍ବ ସ୍ଥାନରୁ ସମୁଦ୍ର ପାର ହେବା କଷ୍ଟକର ଥିଲା। ଶ୍ରୀରାମ ରାମେଶ୍ୱରମ ପୂର୍ବରୁ ସମୁଦ୍ରରେ ଏକ ସ୍ଥାନ ଚିହ୍ନଟ କରିଥିଲେ, ସେଠାରୁ ଶ୍ରୀଲଙ୍କା ସହଜରେ ପହଞ୍ଚି ପାରିବେ। ଏହାପରେ ବିଶ୍ୱକର୍ମାଙ୍କ ପୁଅ ନଳ ଏବଂ ନୀଳଙ୍କ ସାହାଯ୍ୟରେ ବାନର ସେତୁ ନିର୍ମାଣ ଆରମ୍ଭ କରିଥିଲେ। ବାନର ସେନା ବିଭିନ୍ନ ବାନର ଗୋଷ୍ଠୀକୁ ନେଇ ଗଠିତ ହୋଇଥିଲା। ପ୍ରତ୍ୟେକ ଗୋଷ୍ଠୀରେ ଜଣେ କମାଣ୍ଡର ଥିଲେ। ଏହାକୁ ୟୁଟାପତି କୁହାଯାଉଥିଲା। ସୁଗ୍ରୀବ ବାନରମାନଙ୍କ ଏକ ସୈନ୍ୟବାହିନୀ ଏବଂ ଲଙ୍କା ଉପରେ ଆକ୍ରମଣ କରିବାକୁ ଦ୍ରୁତ ଗତିରେ ଏକ ସୈନ୍ୟ ଗଠନ କଲେ। ଏହା ବାନର ସେନା ଏକତ୍ରିତ ହୋଇଥିବା କୁହାଯାଏ। ଏହାର ସଂଖ୍ୟା ପ୍ରାୟ 1 ଲକ୍ଷ ଥିଲା। ଏହି ସେନା ରାମଙ୍କ ଦକ୍ଷ ପରିଚାଳନା ଏବଂ ସଂଗଠନର ଫଳାଫଳ ଥିଲା। ବିରାଟ ବାନର ସୈନ୍ୟବାହିନୀରେ ଥିଲା କିଷ୍କିନ୍ଧ, କଲ, ଭିଲ, ଭାଲୁ ଏବଂ ଜଙ୍ଗଲରେ ବାସ କରୁଥିବା ରାଜ୍ୟ ଇତ୍ୟାଦି ରାମଙ୍କ ସୈନ୍ୟବାହିନୀରେ ଏକତ୍ରିତ ହୋଇଥିଲେ। ଲଙ୍କାକୁ ପରାସ୍ତ କରିବା ପରେ ମାଙ୍କଡ଼ମାନଙ୍କ ଏହି ବିଶାଳ ସୈନ୍ୟବାହିନୀ ନିଜ ନିଜ ରାଜ୍ୟକୁ ଫେରି ଆସିଥିବା ବିଶ୍ୱାସ କରାଯାଏ। କାରଣ ଅଯୋଧ୍ୟାର ରାଜାଭିଷେକ ପରେ ରାମ ଲଙ୍କା, କିଷ୍କିନ୍ଧ୍ୟା ଇତ୍ୟାଦି ଦେଶ ଗ୍ରହଣ କରିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହି ବାନର ସେନା ମଧ୍ୟ ରାମଙ୍କ ରାଜ୍ୟ ଅଭିଷେକ ପାଇଁ ଅଯୋଧ୍ୟାକୁ ଆସିଥିବା କୁହାଯାଇଛି।